Hi friends, good morning, welcome to my channel Sada Creation. କେମିତି ଅଛନ୍ତି ଆପଣମାନେ? ଆମେ ଭଲରେ ଅଛୁ। ଆଜି ଚାଲନ୍ତୁ ଆମ ବାଡ଼ି ଆଡ଼ିକି ଯିବା, ଦେଖିବା ବାଡ଼ିରେ କ'ଣ କ'ଣ ପରିବା ଲଗେଇଛି। ଅଫିସ୍ କାମ ସହିତ ଆଉ ବାଡ଼ିରେ ଆମେ ଘରେ ଖାଇବା ପାଇଁ କ'ଣ କ'ଣ ସବୁ ଲଗେଇଛୁ, ଚାଲନ୍ତୁ ଦେଖିବା ବାଡ଼ିକି। ଦେଖନ୍ତୁ, ଏଠି ଲାଗିଛି କଲରା ଗଛ। କଲରା ଗଛ ହେଲାଣି, ରଞ୍ଜା ବି ଦିଆହେଇଛି। ତିନିଟା ମନ୍ଦା ଲାଗିଛି କଲରା ଗଛ, ତିନିଟା ମନ୍ଦା ଲାଗିଛି। ତା ସାଇଟିକି କାକୁଡ଼ି ଗଛ ଲାଗିଛି, ଏତିକି କାକୁଡ଼ି ଗଛ। କାକୁଡ଼ି ବି କିଛି ତୋଳା ହେଇକି ଖିଆ ହେଲାଣି, ଆଉ କିଛି କିଛି କାକୁଡ଼ି ଅଛି। ଆଜି ବି ସକାଳୁ କିଛି ନେଇଛି। ଏଠି କାକୁଡ଼ି ଫଳିଛି, ଏଠି ଫଳିଛି। ଆଉ ଦେଖନ୍ତୁ, ଆଉ ବି ଏଠି କାକୁଡ଼ି ଅଛି, କାକୁଡ଼ି ଫଳିଛି। କାକୁଡ଼ି ଗଛ ଲାଗିଛି ଏତକ ଏତକ ସାରା। ତାପରେ ମୋ ମାମା ଏଠି ଆସିଛି ମୋ ସହିତ ବାଡ଼ିକି। ହାଏ ମାମା କହିଦେ, ହାଏ, ନମସ୍କାର, ନମସ୍କାର। ଆଉ କେମିତି ଅଛନ୍ତି ପଚାରିଦେ ସମସ୍ତେ। ଭଲ ଅଛ? ଭଲ ଅଛ, ହଁ। ଆଉ ଏଠି ଲାଗିଛି, ଚାଲ ଚାଲ, ଏଠି ଆମ ଭେଣ୍ଡି ଲାଗିଛି କିଛି, ଭେଣ୍ଡି ଫୁଲ ହେଲାଣି, ଭେଣ୍ଡି ଫୁଲ କିଛି କିଛି ହେଲାଣି ଆଉ ଫଳିଲାଣି ବି। ଫାଷ୍ଟ ଛୋଟ ଛୋଟ ଗଛ ହେଇଛି, ଫଳିଛି। ଏତିକି ଭେଣ୍ଡି ଲାଗିଛି, ଭେଣ୍ଡି ଫଳିଲାଣି। ଚାଲ, ଏତିକି ଭେଣ୍ଡି ଲାଗିଛି। ମୂଳା ଲାଗିଥିଲା ଏତକ, ମୂଳା ଖିଆ ହେଇଗଲାଣି, ଉପଡ଼ା ହେଇକି ଖିଆ ହେଲାଣି। ଆଉ ଏଠି ଲାଗିଛି ଟମାଟୋ ଗଛ ଏତିକି। ଆଉ ଲଙ୍କା ଗଛ ଏତିକି ଲାଗିଛି, ଲଙ୍କା ଗଛ ଏତିକି ଲାଗିଛି, ଲଙ୍କା ଫୁଲ ହେଲାଣି। ଆମେ ଆମ ଅଫିସ୍ କାମ ସହିତ ଆମ ଫ୍ରି ଟାଇମ୍ରେ ରବିବାର ଆଉ ସକାଳେ ଟିକେ ଅଫିସ୍ ଯିବା ପୂର୍ବରୁ ପାଣି ଫାଣି ଦିଅଉ, ଗଛ ଯତ୍ନ ନିଅଉ। ଆଉ ଫ୍ରି ଟାଇମ୍ରେ ଏଠି ଧନିଆ ଏତେ ଲାଗିଛି, ଏତେ ସାରା ଧନିଆ ବହୁତ ଖିଆ ହେଲାଣି। ଘର ପାଖାପାଖି ଦିଆହେଇଛି କିଛି ଲୋକଙ୍କୁ ସାହି ପଡ଼ିଶାରେ, ଆଉ ଆମ ବନ୍ଧୁବାନ୍ଧବ ଘରକୁ, ଭଉଣୀମାନଙ୍କ ଘରକୁ ଯାଇଛି। ଆଉ ମାମା ଆସ। ଏଠି ଖଡ଼ା ଶାଗ କିଛି ଲାଗିଛି, ଘରେ ବହୁତ ଖିଆ ହେଲାଣି। ସକାଳେ ଆମେ ତୋଳିକି ନେଇକି ଯାଉ, ଭାଜି ଖାଇକି ଅଫିସ୍ ଯାଉ। ଆଉ ଏଠି ପାଳଙ୍ଗ ଶାଗ ଲଗେଇଥିଲେ କିଛି ପାଳଙ୍ଗ ଶାଗ, ଦେଖନ୍ତୁ କେଡ଼େ କେଡ଼େ ଗଛ ହେଲାଣି, ବହୁତ ଥର ବି ନେଇ ଖାଇସାରିଲାଣୁ। ଆଉ ପାଳଙ୍ଗ ମାମା, ଆମେ ଚାକିରି କରିବା ସହିତ ଆମେ ତିନି ଭାଇ, ମୁଁ, ରାଜୁ, ତପୁ, ତିନି ଜଣ ମିଶିକି ଆର ଆମେ ଯତ୍ନ ନେଇଛୁ। ଆଉ ଏ ଗଛ ସବୁ ଯାକ ଫଳିବା ପାଇଁ ରେଡ଼ି ହେଲାଣି, କିଛି କିଛି ଗଛ ଫଳିଲାଣି, ଅଳ୍ପ ଅଳ୍ପ ଆମେ ନେଇ ଖାଇଛୁ। ଆଉ ସେପଟୁ ପାଣି ପାଇପ୍ ଆସିଛି ଆମ ଘର ପଟୁ, ଏପଟେ ଆମେ ପାଣି ଦିଉ, ପାଇପ୍ ଏଇଠି ପଡ଼ିଛି। ସପ୍ତାହକୁ 2-3 ଥର ପାଣି ଦେବାକୁ ପଡ଼େ। ଏତେ ସାରା ଗଛ ଯେହେତୁ ଲାଗିଛି, ଆମେ ଖାଲି ରବିବାର ପାଣି ଦେଇଦେଉ 4ଟା ବେଳେ। ଆଉ ଅଲଗା ଟାଇମ୍ରେ ବାପା ବୁଧବାର, ଶୁକ୍ରବାର ଅଲଗା ଟାଇମ୍ରେ ବାପା ପାଣି ଦିଅନ୍ତି, ସାର ଫାର ବାପା ପକାନ୍ତି। କୁଆଡ଼େ ଆସିଥିଲେ ମାମା? ଆମେ ଆସିଥିଲେ, କ'ଣ ଦେଖିଲେ? ସବୁ ଗଛ ଦେଖିଲେ, କାକୁଡ଼ି ଗଛ ଦେଖିଲେ, କଲରା ଗଛ। ଆଡ଼େ ଅନା, ଆଡ଼େ ଅନା।
ମୂଳା ଗଛ, ବାଇଗଣ ଗଛ, ଆଉ ଖଡ଼ା ଶାଗ, ଧନିଆ ଗଛ, ପତ୍ର ଦେଖିଲୁ? ନାଇଁ, ଧନିଆ, ପାଳଙ୍ଗ ଶାଗ ଦେଖିଲୁ? ଦେଖିଲୁ ହେଲା। ଏଠି ବାଇଗଣ ଲଗେଇଛୁ ଏତକ, କିଛି ଗଛ ମରିଯାଇଛି ଆଉ କିଛି ଗଛ ବଞ୍ଚିଛି। ଆଉ ବାଇଗଣ ଗୋଟେ ଗୋଟେ ଫଳିଲାଣି, ଆରମ୍ଭ ହେଇଛି ଜଷ୍ଟ ଗୋଟେ ବାଇଗଣ ଗୋଟେ ହେଇଛି। ଦେଖନ୍ତୁ, ଏତିକି ଲଗେଇଛୁ। ଆଉ ବାଡ଼ିରେ ଗୋଟେ ପିଜୁଳି ଗଛ ଛୋଟିଆଟେ ହେଇଛି। ଚାଲନ୍ତୁ ଦେଖିବା। ମାମା ଏଠି ଛିଡ଼ା ହେଇଛି। ଆଉ ଏଠି ଆମର ମୂଳା ଲଗେଇଥିଲୁ, ମୂଳା ବି ଖାଇଲାଣୁ ବହୁତ, ଆଉ ମୂଳା ବି ଅଛି, ବହୁତ ହେଇଛି। ଆଜି ସକାଳେ ନେଇଥିଲି ମୂଳା। ଦେଖନ୍ତୁ ମୂଳା। ଆଉ ଏତେ ସାରା ଆମ ବାଡ଼ି ଏଇଟା। ସେଠି ଏତେ ବଡ଼ ଭୃସଙ୍ଗ ଗଛଟି ଅଛି। ଆଉ ମାମା ସହିତ ଚାଲନ୍ତୁ ଦେଖିବା ଆଉ କିଛି କ'ଣ କ'ଣ ଆମ ବାଡ଼ିରେ ଲାଗିଛି। ନଡ଼ିଆ ଗଛ ଅଛି, ଆଉ ଭଣ୍ଡା ଗଛ ଅଛି, ସେପଟେ କଦଳୀ ଗଛ ଅଛି। ଆମ ଫ୍ରି ଟାଇମ୍ରେ ଆମେ ଏତେ ସାରା ଆମ ଖାଇବା ପାଇଁ ଘରେ ଲଗେଇଛୁ। ଆଉ ରବିବାରେ ଆମେ ବେଶୀ ଖାଲି ଟାଇମ୍ ଦେଇପାରୁ, ଆଉ ଅଲଗା ଦିନରେ ବାପା ପାଣି ଦିଅନ୍ତି, ଗଛ ଯତ୍ନ ନିଅନ୍ତି। ଏଠି ନଡ଼ିଆ ଗଛ ଅଛି, ସେପଟେ କଦଳୀ ଗଛ ଟିକେ ଅଛି। ଆଉ ମାମା କହିଦେ, ଆମେ ରହୁଛୁ। ବଡ଼ ବଡ଼ ଗଛ ହେଲେ ପୁଣି ଭିଡ଼ିଓ କରିକି ଦେଖେଇବୁ। ବାଏ, ନମସ୍କାର।